ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାଛର ମଞ୍ଜି ବରା ବା ମାଛ ବିହନରେ ବରା କରିକି ଦେଖେଇବି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ଯେଉଁଥିରେ ଇଚ୍ଛା ଲଗେଇ ଖାଇପାରିବେ। ଏହା ବନେଇବା ଖୁବ୍ ସହଜ ଏବଂ ଖୁବ୍ ଶୀଘ୍ର ମଧ୍ୟ ବନିଯାଇଥାଏ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମାଛ ମଞ୍ଜି ବରା। ପ୍ରଥମେ ମୁଁ ମାଛର ବିହନକୁ ଭଲ ରୂପେ ଧୋଇ ସଫା କରି ରଖିନେଇଛି। ତାପରେ ସେଥିରେ ଆମେ ଗୋଟି ଗୋଟି କରି ସବୁ ଜିନିଷକୁ ପକାଇ ନେବା। ପ୍ରଥମେ ମୁଁ ହଳଦୀକୁ ପକାଇ ନେଉଛି, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେଉଛି, ଗୋଟା ଜିରା କିଛି ପକାଇ ନେଉଛି, ଛୋଟ ଛୋଟ କଟା କଞ୍ଚା ଲଙ୍କାକୁ ପକାଇ ନେଉଛି, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ତାକୁ ପକାଇ ନେଉଛି। ପିଆଜଟା ଟିକେ ଅଧିକ ପଡ଼ିଲେ ବରାଟା ଆମର ବହୁତ ଟେଷ୍ଟ ଲାଗିଥାଏ। ପିଆଜଟା ଦେଇସାରିଲା ପରେ ଏବେ ଆମେ 2 ଚାମଚ ବେସନକୁ ପକାଇ ନେବା। ଏହାକୁ ଭଲ ରୂପେ ଗୋଳେଇ ଦେବା। ଚାମଚରେ ନ ଗୋଳେଇ ପାରିଲେ ଆପଣ ହାତରେ ଭଲ ରୂପେ ଚକଟି କରି ଗୋଳେଇ ନେବେ। ବର୍ତ୍ତମାନ ଆମର ଗୋଳା ସରିଗଲା। ଏବେ ସେଥିରେ ମୁଁ 1 ଚାମଚ ମିଟ୍ ମସଲାକୁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା କିମ୍ବା ଚିକେନ୍ ମସଲା ଯାହା ଥିବ ପକାଇବେ, ଯଦି ବି ନାହିଁ ଆପଣ ସେଥିରେ ଭଜା ଜିରା ଗୁଣ୍ଡକୁ ମଧ୍ୟ ପକାଇ ନେଇପାରିବେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇକୁ ଗରମ କରିନେଲି। ସେଥିରେ 2-3 ଚାମଚ ତେଲକୁ ପକାଇ ନେଉଛି। ତେଲଟା ତାତିଗଲା ପରେ ମାଛ ବିହନକୁ ପକାଇ ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ପକାଇ ନେଉଛି। ଯେତିକି ଆପଣ କଢ଼େଇରେ ଧରିବ ସେ ଅନୁସାରେ ଆପଣ ପକାଇ ନେବେ। ଆପଣ ନିଶ୍ଚିନ୍ତ ଏଇ ବରାକୁ ଘରେ ଟ୍ରାଏ କରିବେ, ଦେଖିବେ ଖୁବ୍ ଟେଷ୍ଟ ଆସିବ। ଏହି ବରାର ପ୍ରସ୍ତୁତିକୁ ଆପଣ ଦେଖିଲେ ଯଦି ଭଲ ଲାଗେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ 5ଟି ବରା ଏଥିରେ ପଡ଼ିଲା। 2 ମିନିଟ୍ ଖଣ୍ଡେ ପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇକି ଭାଜି ହେଇଯାଇଛି। ସବୁ ଯାକ ବରାକୁ ଆମେ ଓଲଟେଇ ନେବା। ପୁଣି 2-3 ମିନିଟ୍ ପରେ ଆଉ ଥରେ ଓଲଟେଇକି ତାକୁ ଦେଖିବା। ଯଦି ନ ହେଇଥାଏ ଆଉ କିଛି ସମୟ ତାକୁ କଡ଼େଇରେ ପକାଇ ରଖିବା, ବେଶୀ କଡ଼ା କରିବା ଦରକାର ନାହିଁ। ଏବେ ଆମର ମାଛ ମଞ୍ଜି ବରା ପୁରାପୁରି ରେଡ଼ି ହେଇଗଲା। ଏହାକୁ ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ୟା ଏମିତି ବି ଆପଣ ସସ୍ ଲଗାଇ ଖାଇ ଏନ୍ଜୟ କରିପାରିବେ। ଧନ୍ୟବାଦ।